ହ୍ୟାଲୋ ଭଉଣୀମାନେ ଓ ତାଙ୍କ ଧରମ ଭାଇମାନେ, ସବୁ କେମିତି ଅଛ? ଭଲରେ ଅଛ ତ? ସେମ୍ ଭଲରେ ଥାଅ। ଆକ୍ଚୁଆଲି ଆଜି ବ୍ଲଗ୍ଟାରେ କ'ଣ ନା ଆଜି ପୁରା ମୋ ଟୋଟାଲ୍ ଉପରେ ଅଫ୍ ଅଫ୍। ମାନେ ଆଉ ତମମାନେ ତ ମୋ ଭାଇମାନେ, ସବୁ ଭାଇ ଭଉଣୀମାନେ, ଆଉ ତମମାନଙ୍କ ପାଖରେ ମୁଁ କ'ଣଟା ଲୁଚେଇ ପାରିବି? ଆଜି ମନ ଦୁଃଖ ଥାଉ, ଖୁସି ଥାଉ, ସବୁ ଜିନିଷ ତମ ପାଖରେ ସେୟାର କରି ଚାଲିଛି। ସେମିତି ଆଜିର ମନ ଦୁଃଖଟା କ'ଣ ଆପଣଙ୍କ ପାଖରେ ସେୟାର କରିବି। ତେବେ ଜିନିଷଟା ଦେଖନ୍ତୁ, ଶୁଣନ୍ତୁ। ଆଉ ମାନେ ବିଶେଷ କରି 3 ଦିନ ହେଲାଣି ଆକ୍ଚୁଆଲି ଗୋଟେ ବ୍ଲଗ୍ ପାଇଁ ଆମେ ଯାଉଛୁ। ଫାର୍ଷ୍ଟ ଦିନର ପ୍ରୋବ୍ଲେମ୍ କ'ଣ ହେଲା ନା, ଆମେ ଆକ୍ଚୁଆଲି ଯାଇକି ପହଞ୍ଚୁ ପହଞ୍ଚୁ ଜିନିଷଟା ସରିଗଲା। ହଉ ଛାଡ଼, ଫାର୍ଷ୍ଟ ଦିନ ତ ଗୋଟେ ଲସ୍ ହେଲା। ସେକେଣ୍ଡ ଦିନ ଗଲାବେଳକୁ ଜଷ୍ଟ ଆମେ ପହଞ୍ଚୁ ପହଞ୍ଚୁ ସେ ଏକାଥରେ ସମସ୍ତ ଯାହା ଜିନିଷଟା ଥିଲା ଏକାଥରେ ଅର୍ଡ଼ର ପଳେଇଲା। ସିଏ ବି ମାନେ ଆମେ ଯିବାର ଟିକେ ଲେଟ୍ ହେଇଗଲା। ତାପରେ ଆଜି ଯାଇଥିଲୁ ବ୍ଲଗ, ଆଜି ଯାଇଥିଲୁ ପୁଣି ସେଇ ଜିନିଷ ପାଇଁ, ଦେଖିଲା ବେଳକୁ ଦୋକାନଟା ବନ୍ଦ ଅଛି। ଆଉ କ'ଣ କରିବା ଭାଇ? ମାନେ ମୁଡ଼ଟା ଖରାପ। ମାନେ 3 ଦିନ ହେଲାଣି ବ୍ଲଗ୍ ଦେଖିଥିବେ ଆପଣମାନେ, 3 ଦିନ ହେଲାଣି ବ୍ଲଗ୍ ବି ଅପଲୋଡ଼ ହେଇନି। ମୁଡ଼୍ ପୁରା ଏତେ ଜୋର ଖରାପ ଯେ ଆଉ ଘରେ ବସି ହେଲାଣି। ତାପରେ ଶାନ୍ତିରେ ଆସି କ'ଣ କରିବା, ଏଇ ମଠରେ ବସିଛୁ, ଯେଉଁଟା ଆମର ଫାର୍ଷ୍ଟ ବ୍ଲଗ୍ କଲାବେଳେ ଆପଣମାନଙ୍କୁ ଯେଉଁ ଜିନିଷ ଯେଉଁ ଜାଗାରେ ଦେଖେଇଥିଲି, ମଠଟା ଆମର କହୁଥିଲି, ମୁଁ ଏକା ସେଇ ଜାଗାରେ ଆସି ପହଞ୍ଚିଲି। ଟିକେ ପବନ ଫବନ ଦେଉଛି। ଆମ୍ବ ଗଛରେ ଆମ୍ବ ଫାମ୍ବ ପୁରା ଏଇଠି ଦେଖ ଭାଇ ମାନେ ପଡ଼ିଛି ଟୋଟାଲ। ଦେଖ, ଏଇଠି ସବୁ ଆମ୍ବ ଫାମ୍ବ ପଡ଼ିଛି। ଏଇଠି ଆସି ଟିକେ ଶାନ୍ତିରେ ବଇଛୁ। ଆଉ ମନେ ଅଛି ଭାଇ ମାନେ, ଫାର୍ଷ୍ଟ ବ୍ଲଗ୍ ଭିଡ଼ିଓରେ କହିଥିଲି ମୁଁ ଆମ୍ବ ଗଛ କଥା। ମାନେ ଆମର ବିଭିନ୍ନ ପ୍ରକାର ଆମ୍ବ ହେଇଛି। ମାନେ ଅଇକା ତ ଆପଣମାନେ ଜାଣିପାରୁଥିବେ ଖରାର ଖରା କୋଉ ଭଳିଆ ତାପ ଅଛି। ତାପରେ ଏଇ ସିଜନଟା ଆକ୍ଚୁଆଲି ଆମ୍ବ, ମାନେ ଆମ୍ବ ସବୁ ଛୋଟରୁ ବଡ଼ ବଡ଼ ହବ, ମାନେ ନୂଆ ନୂଆ ଆମ୍ବ କଅଁଳୁଛି। ଆଜ୍ଞା, ଟୋଟାଲ ଆମ୍ବ ଗଛ ଯେତିକି ଅଛି ଆମର, ସବୁ ଜିନିଷରେ ଆମ୍ବ କଅଁଳି ଯାଇଛି। ଆଉ ଆମ୍ବଟା ଦେଖିବା। ଆଉ ଚାଲ ଏବେ ଟିକେ ଭିତରକୁ ଯିବା। ଆପଣ ଯେଉଁ ଆମ୍ବ ଗଛ କଥା ଦେଖେଇବି କହୁଥିଲି, ଆମ୍ବ ହେଇଗଲାଣି ଏବେ, ଆମ୍ବ ଦେଖନ୍ତୁ। ଆଉ ଦେଖ ଭାଇମାନେ, ଅବିକା ପୁରା ଟୋଟାଲ ପୁରା ଆମ୍ବ ଏଇଠି ଦେଖ, ଆମ୍ବଟା ପୁରା ହେଇ ଆସୁଛି। ଆଉ ମାନେ ଟୋଟାଲ ପୁରା ଆଜ୍ଞା ସବୁ ଟିକି ଟିକି ଆମ୍ବ ହେଇଛି। ତ ଟୋଟାଲ ପଛକୁ ଯାଏ ଭାରି, ତମମାନେ ସବୁ ଦେଖିଦେବ। ଟୋଟାଲ ଦେଖେଇ ଦଉଛି, ବ୍ୟାକ୍ରେ ଦେଖେଇ ଦଉଛି, ଫ୍ରଣ୍ଟରେ ଦେଖେଇ ହଉନି, ମାନେ ଖରା ଟିକେ ହଉଛି ତ। ଏବେ ଛୋଟ ଛୋଟ ଆମ୍ବ ପୁରା ହେଇଛି, ବଡ଼ ହେଇଗଲା ପରେ ମଜା ଗୋଟେ ଆସିବ ନା। ଟୋଟାଲ ଉପରେ ଆମ୍ବ ଗଛ ପୁରା ଦେଖ, ପୁରା ଆମ୍ବ ସବୁ ଭର୍ତ୍ତି ହେଇ ଆସିଲାଣି ଧୀରେ ଧୀରେ। ଏଠି ଦେଖ, ଏଇ ଆଉ ଗୋଟେ ଗଛ, ଏଇଟା ହଉଛି ଆମର ସୁନ୍ଦରୀ ଆମ୍ବ, ଲାଲ ସୁନ୍ଦରୀଟା। ଏମିତି ସବୁ ଆମ୍ବ ଗଛ ପୁରା ହେଇଥିଲା। ଫାର୍ଷ୍ଟ ବ୍ଲଗ୍ରେ ଯେଉଁ ଦେଖେଇଥିଲା, ଏଗା ସବୁ ଆମ୍ବ ଧୀରେ ଧୀରେ ହେଉଛି। ମାନେ ଆମ୍ବ ହେଇସାରିଲା ମାନେ ଟୋଟାଲ ଉପରେ ଆମର ହେଭି ପ୍ଲାନ୍ ଗୋଟେ ହବ। ମାନେ ଆମର ଆମ୍ବ ଚୋରି ହୁଏ ପ୍ରତିବର୍ଷ, ଆମ୍ବ ଚୋରି ହବ, ପୋଖରୀରେ ଗାଧୁଆଟା ହୁଏ। ସେଇଭଳିଆ ବ୍ଲଗ୍ରେ ଅଇକା ପୁରା ଏନଗେଜ୍ ହେଇକି ରୁହ। ପୁରା ଟୋଟାଲ ଉପରେ କ'ଣ କହିଲ, ଆମ୍ବ ଚୋରିଟା ହବ ଆମର। ଆମ୍ବ ଚୋରି କରିବା, ଆମ୍ବ ଫାମ୍ବ ଖାଇବା, ପୁରା ଲୁଚି ଲାଚି ପୁରା ଡକାୟତ ହେଇଯିବା। ସବୁ ଜିନିଷ ଦେଖିବେ ବ୍ଲଗ୍ରେ। ଏମିତି ତ ଆମ୍ବ ଗଛ ଧୀରେ ଧୀରେ ହେଲାଣି। ଆଉ 10-15 ଦିନ ପରେ, 10-15 ଦିନ ଆଉ ସପ୍ତାହ ଭିତରେ ସବୁ ରେଡ଼ି ହେଇଯାଇଥିବ। ଏବେ କୁଆଡ଼େ ଯାଉଛୁ? କଲ୍ ଫଲ୍ କିଏ ଆଇଛି ନା କ'ଣ ହେଇଥିବ? କଲ୍ ଫଲ୍ କାହାର ଗୋଟେ ଆଇଛି ବୋଧେ, ଯାଇଛି ଭାରି। ଆଉ ଆମର ଦେଖ ଆମ୍ବ ଫାମ୍ବ ସବୁ ଏନ୍ଜୟ କର। ଆଉ ଭାଇମାନେ, ଆଉ ଗୋଟେ ଜିନିଷ, ମୋ ଭାଇଟା ଆସିବାର ଥିଲା ଗାଁରୁ, ସେ ଏକା ଆସି ପହଞ୍ଚିଗଲାଣି। ଚାଲ ଆଉ ଟିକେ ନେଇ ଆସିବା ନା କ'ଣ କହୁଛୁ?
ଚାଲେ।
ତ ଟିକେ ଆସିକି ବସିଥିଲୁ, ଟିକେ ମନ ଦୁଃଖ ହେଲା ବୋଲି ମଠରେ ଆସି ବସି ପଡ଼ିଲୁ। ମାନେ ଥଣ୍ଡା ପବନରେ ବସିଲା ମଜା ଗୋଟେ ଲାଗୁଛି। ତାପରେ ମନ ଦୁଃଖ ହେଲା ମାନେ କାହାର କ'ଣ ଚିନ୍ତା ଥିଲେ ଆସି ଆମେ ଟିକେ ମଠରେ ସତ କଥା ବସୁ ସବୁଦିନ। ଖରା ଦିନ ହେଲେ କଥା ଡେଲି ମଠ, ଆମର ମଠ ଗୋଟେ ଘର ହେଇଯିବ, ଘର ବୁଲିଯିବା ଟୋଟାଲ ଉପରେ ଆମେ। ଆଉ
ଯିବା ଏକା, ଅଜୟଟା ଠିଆ ହେଇଛି ସେଠି ବସ୍ ଷ୍ଟାଣ୍ଡରେ, ଆଉ ତାକୁ ନେଇକି ଆସିବା। ଆଉ ମୁଁ ସେଇଠି ଗୋଟେ ଆମ୍ବ ଗୋଟେ ଚୋରି କରି ନେଇ ଆଇଛି। ସତ୍ୟ ଦେଖ, ଗୋଟେ ଆମ୍ବ ନେଇ ଆଇଛି, ବଢ଼ିଆ ଆମ୍ବଟା। ଭାଇମାନେ, ଆପଣମାନେ ବି ଦେଖିଦିଅନ୍ତୁ, ନାଲ ସୁନ୍ଦରୀ ଆମ୍ବଟା ବଢ଼ିଆ ସୁନ୍ଦର ଦେଖାଯାଉଛି।
ଯୋଉ କହୁଥିଲି ନାଇଁ ସୁନ୍ଦର କରେ, ମାନେ ଦେଖିପାରୁଛନ୍ତି, ମାନେ ଛୋଟବେଳୁ କେମିତି ପୁରା ସୁନ୍ଦର ଦେଖାଯାଉଛି। ହଉ ଆଜ୍ଞା, ଚାଲ ଯିବା, ଆଉ ଅଜୟଟାକୁ ନେଇ ଆସିବା। ସେ ଖରାରେ ସେ ଠିଆ ହେଇଥିବ। ଚାଲ, ଯୋଉ ଆଡ଼େ ଆଇଥିଲୁ ସେଇ ଆଡ଼େ ଯିବା ଆଉ।
ଆଉ ଯାଉଛି ଅଇକା ତାକୁ ଆଣିବାକୁ। 5-6 ଥର କ'ଣ ଫୋନ୍ ମାରିছে। ମୁଁ କହିଲା, ଭାଇ ଜଲ୍ଦି ଆସେ, ତୁ ବ୍ଲଗ୍ ପଛରେ କରିବୁ। ମୁଁ କହିଲି, ନାଇଁ ରହିଥା, ଯାଉଛି। ଆମ ଟୋକାଟା ଆସି ଠିଆ ହେଇଗଲାଣି ସେଠି ବସ୍ ଷ୍ଟାଣ୍ଡ ପାଖରେ। କ'ଣ ସେଲ୍ଫି ଫେଲ୍ଫି ନେଉଛି ବୋଧେ ନା କ'ଣ? ଆଉ ରହ ରହ, ସେତିକି ନାଇଁ, ଆମେ ମିଶିକି ନେବାନି ଗୋଟେ ସେଲ୍ଫି?
ଆମଠୁ ଆସି ପହଞ୍ଚିଗଲା। ଆଉ ଖରା ଆଜ୍ଞା ଯେଉଁ ଭଳିଆ ହେଉଛି, ଆଉ ବସ୍ ଷ୍ଟାଣ୍ଡରେ ରହିହେବନି। ତାପରେ ଘରକୁ ଯିବା, ଆପଣମାନଙ୍କୁ ଆର ଇଣ୍ଟ୍ରୋଡକ୍ସନଟା ଦେଇଦେବି। ଆଉ ଇଏ ମୋର କ'ଣ ହବ? ଆଉ ଆଗ ଚାଲ ଘରକୁ ପଳେଇବା ନା କ'ଣ କହୁଛୁ? ନା ଖରା କୋଉ ଭଳିଆ ହେଲାଣି କହିଲୁ? ଟୋକା ଆସିକି ପୁରା ନାଲି ହେଇଗଲାଣି ଟୋଟାଲ। ଆମେ ଆସି ଘରକୁ ପଳେଇ ଆଇଲୁ, ଆଉ ରହି ହେଲାନି। ମାନେ ଏତେ ଜୋର ଗରମ ହେଲା, ମାନେ କେତେ ଜୋର ଦୌଡ଼ି ଦୌଡ଼ି ପଳେଇ ଆଇଲୁ। ଆପଣମାନେ କହୁଥିଲି ମୋର କ'ଣ ହବ, ଯେଉଁ କହିନଥିଲି, ଇଏ ଆକ୍ଚୁଆଲି ହେଉଛି ମୋ ମାମୁଙ୍କ ପୁଅ ହବ। ମାନେ ଆର ବର୍ଷ ଚୈତ୍ର ମାସରେ ଏଇ ମାସରେ ଆସିଥିଲା।
ପୁଣି ଏଇ ବର୍ଷ ମାନେ ପୁରା ଟୋଟାଲ ପୁରା ଗୋଟେ ବର୍ଷ ହେଲାଣି ଆଉ ଆସିନି ଆମ ଘରକୁ। ତା ସାଙ୍ଗେ ଟିକେ କ'ଣ କଥାବାର୍ତ୍ତା ହେଇଯିବା ଆଉ ତାପରେ ଏକା ସମୟ 2ଟା କଥାବାର୍ତ୍ତା ହେଇ ଟିକେ କ'ଣ ଖାଇବା ଯାଇକି ମା କ'ଣ କରିଥିବ ଆଉ।
ଆଉ ସେଠି ଆଉ ତମେ ବଡ ବ୍ଲଗର ହେଇଗଲଣି, ପାର୍ଟି ଫାର୍ଟି ଗୋଟେ।
ହଁ। ଏ ଭାଇ, ମାରିଦବରେ ତମେ ବଡ଼ ବ୍ଲଗର ଫ୍ଲଗର କଥା କହିଲଣି, ପାର୍ଟି ଫାଟି। ହଉ ଦେଖିବା ଆଉ। ହଉ ଚାଲ, ଏ କ'ଣ ଖାଇ ଦେଇଥିବା, ରାତିରେ ଗୋଟେ କ'ଣ କରିବା ନା କ'ଣ କହୁଛ? କ'ଣ ଗୋଟେ କରିଦବା ଆଉ।
କଣ କରିବା?
ଦେଖିବା, ଆଇଛି ଭାଇଟା ପୁରା ଟୋଟାଲ ପୁରା ବର୍ଷେ ହେଇଗଲାଣି ଆସିନାହିଁ।
ତୁ କଣ ଖାଇବୁ କହୁନୁ?
ହଁ, ତୁ ଖାଇବୁ ଭାଇ, ପାର୍ଟି ପାଇଛୁ, କ'ଣ ଖାଇବୁ?
ବିରିୟାନୀ ଗୋଟେ ହଉ।
ବିରିୟାନୀ?
ହଁ।
ଆଉ ବିରିୟାନୀ ସେଠି ବାବୁ ବଢିଆ ବିରିୟାନୀ କରନ୍ତି।
ଏ ଭାଇ ଟେକିଲେ ଆଉ ସେଠି ଆଉ।
ଭଲ ବିରିୟାନୀ କରନ୍ତି, ଆଜି ହଉ।
ଚାଲ ହବ।
ବିରିୟାନୀଟା ଆଜି ସେଠି ବାବୁଙ୍କ ତରଫରୁ ହେଲା।
ଆଉ ଦେଖିବା ଆଉ ଯାହା କହିଲନି କରିଦବା ବିରିୟାନୀ ଗୋଟେ ହବ ଆଉ। ହଉ ଚାଲ, ଏବେ ଗାଧେଇ ଫାଧେଇ କ'ଣ ଖାଇଦେବା, ଖାଇଦେଇ ତାପରେ ଜିନିଷ ଫିନିଷ କିଣିବାକୁ ପଡ଼ିବ। ବିରିୟାନୀଟା ଭାଇ କହିଲାଣି, ବିରିୟାନୀଟା ଆଜି ହବ, ପୁରା ମନ ଖୁସି ଟିକେ ହେଲାଣି। ଆଉ ହବ ବିରିୟାନୀଟା, ମାନେ ଆଗ ଖାଇଦେଇ ଗାଧୁଆ ପାଧୁଆ କରି ଖାଇଦେଇ ସାରିଲା ପରେ ଜିନିଷ କିଣିବାକୁ ଯିବା ଆଉ। ଗାଧୁଆ ପାଧୁଆ ସହିତ ଖାଇବା ପିଇବା ସବୁ ସରିଗଲା। ତାପରେ ଭାଇଟା ଆଇଛି, କହୁଥିଲା ବିରିୟାନୀଟେ କରିବା। ତାପରେ ଯାଇ ଟିକେ ଚିଠା ଫିଠା କରିଦେଇ, ଚିଠା ଲେଖି ସାରିଲା ପରେ ଦୋକାନରୁ ଚିଠା ଦେଇଦେବା। ତାପରେ ଆମ ଯାଇ କୃଷକ ବଜାରରୁ ଚିକେନ ନେଇ ଆସିବା ଆଉ।
ଏବେ ଆମେ କୃଷକ ବଜାର ଆଇଛୁ ଚିକେନ ନେବାକୁ, ଆଉ ନେଇକି ଯିବା ଆଉ।
ଟୋଟାଲ ସବୁ ଜିନିଷ ଆରେଞ୍ଜମେଣ୍ଟ ହେଇଗଲା, ଆମର ଲାଇଟ୍ ବି ଆସି ଲାଗିଗଲା। ଟୋଟାଲ ଆମର ଛାତ ଉପରଟା ଓଳାଓଳି ହେଇଯାଇଛି। ଚୁଲି ଜଳିବା ପାଇଁ ସବୁ ଜିନିଷ ସେଟଅପ୍ କରିଦେଇ ଚାଉଳଟା ବସେଇ ପାଣି ଫାଣି ବସେଇବା ଆଉ ତାପରେ ଚିକେନଟା ବି ମ୍ୟାରିନେସନ୍ କରିଦେବା ଆଉ। ଚାଲ, ଚିକେନ ମ୍ୟାରିନେସନ୍ କରିବା, ତା ଚୁଲିଟା ଆଗ ସଜାଡ଼ିଦେବା, ତାପରେ ଚିକେନ ମ୍ୟାରିନେସନ୍ କରିବା ଆଉ। ଟୋଟାଲ ପୁରା ସବୁ ଜିନିଷ ରେଡ଼ି ହେଇଗଲା। ଏପଟେ ଭାତ ବସିସାରିଲାଣି, ସେପଟେ ଚିକେନ ପାଇଁ ଆମର ସବୁ ପ୍ରିପାରେସନ୍ ଚାଲିଛି। ଆଜ୍ଞା, ମ୍ୟାରିନେସନ୍ଟା ହେବ, ତା ପାଇଁ ମସଲା ଫସଲା କଟାକଟି ହେଉଛି। ସବୁ ଜିନିଷ ଏବେ ପୁରା ରେଡ଼ି ହେଲାଣି। ଆଉ ମାନେ ଏକେଲା ସବୁ ଜିନିଷ କଲାବେଳକୁ ଟାଇମ୍ ଏକା ହେଲାଣି ଭାଇ ଆସିକି 8:30। ହଉ ଚଳିବ, ଯେତେ ରାତି ହଉ ପଛେ ଆଜି କରିବା ଆଉ। ଆଜି ଟୋଟାଲ ପୁରା ସେଠି ବାବୁ ବିରିୟାନୀଟା ଆପଣମାନେ ଦେଖିବେ ଆଉ ଖାଇବେ ଆଉ କହିବେ ବିରିୟାନୀଟା କେମିତି ହେଇଛି। ପୁରା ଦେଖିବେ, ତାପରେ କହିବେ କେମିତି ହେଇଛି। ଅବିକା ଭାଇମାନେ ମ୍ୟାରିନେସନଟା ହେଉଛି ଟୋଟାଲ ଉପରେ କେମିତି ମ୍ୟାରିନେସନ୍ ପ୍ରୋସେସଟା ଆମର ଟୋଟାଲ ଏବେ ଦେଖନ୍ତୁ।
ସେଠି ବାବୁ ଅବିକା ଆମର ଚିକେନଟା କଷୁଛନ୍ତି। ସେଠି ବାବୁ, ବଢ଼ିଆ ସାରେ ଚିକେନଟାକୁ କଷ।
ବ୍ୟସ୍ତ ନାହିଁ, ଆଜି ଟୋଟାଲ ଖାଇବ ସେଠି ବାବୁ ହାତ ତିଆରି ବିରିୟାନୀଟା କହିବ, ବ୍ୟସ୍ତ ହୁଅନି ଜମା। ଲେୟାରଟା ଆଜ୍ଞା ଦିଆ ହେଇସାରିଲା ପରେ ଦମଟା ବସା ହବ, ସେଥିପାଇଁ ଏପଟେ ସବୁ ଗୋଳା ଗୋଳି ଚାଲିଛି। ତାପରେ ପିଆଜର ଲେୟାରଟା ଦେଇଦିଅ। ପୁରା ହେଇକି ଆମର ବସିଲା, ଦମ ବସିଗଲା ହେଲା। ମାନେ ମୁଁ ତ ଯାହା ବନେଇଲେ, କିନ୍ତୁ ଆମର ବିରିୟାନୀର ମେନ୍ ଲୋକ ହେଉଛି ମୋ ଭାଇ ଆପୁ। ତାପରେ କି ଆମ ସବୁ ଗୋଷ୍ଠୀ ଆଉ ଟୋଟାଲ ଉପରେ ମୋ ଭାଇଟା ନୂଆ ହେଇଛି, ତାପରେ ଆମ ଟୋଟାଲ ଗୋଷ୍ଠୀଟା ଆଉ। ଭାଇମାନେ, ବିରିୟାନୀ ପୁରା ରେଡି ଆଜି, ପୁରା ସେଠି ବାବୁ ବିରିୟାନୀ। ମୋ ଭାଇମାନେ ସବୁ ବସିଲେଣି, ମାନେ ବିରିୟାନୀ ବାସ୍ନାରେ ଟୋଟାଲ ମାନେ ଭାଇମାନେ ଖାଇବା ପାଇଁ ପୁରା ରେଡି ହେଇଗଲେଣି। ବିରିୟାନୀ କେମିତି ହେଇଛି? ବାସ୍ନା ଠିକ ଅଛି ତ?
ଓକେ।
ମାନେ ଭାଇମାନେ ବିରିୟାନୀ ଖାଇବା ପାଇଁ ପୁରା ଖାଇ ଚାଲିଲେଣି, ମାନେ ଆଉ କଥା କୁହା କୁହି ନାହିଁ, ଆଗ ଖାଇବା ତାପରେ କଥା ହବା। ଭାଇମାନେ, ସେଠି ବାବୁର ବିରିୟାନୀଟା କେମିତି ଲାଗିଲା ତମମାନଙ୍କୁ?
ବହୁତ ବଢିଆ ଲାଗିଲା।
ଭାଇମାନେ କଣ କହିବା ନା କହିବ, ମୁଁ କଣ କହିବି, ତମମାନେ ସବୁ କହିବ ନା ଆଉ।
ନାଇଁ, ଯାହା ପାଇଁ ବିରିୟାନୀ ହେଇଛି ସିଏ ଆମର କହିବ।
ସିଏ ଠିକ ଠିକ।
ଭାଇ, ପୁରା ମସ୍ତ ହେଇଛି ବିରିୟାନୀ।
ସମସ୍ତଙ୍କୁ ଅନୁରୋଧ କରାଯାଉଛି ଲାଇକ୍, ସବସ୍କ୍ରାଇବ, ଆଉ କଣ?
ଭୁଲିଗଲା ସିଏ, ଭୁଲିଗଲା। ଆଉ ମୁଁ କହିଦଉଛି ଭାଇମାନେ, ଯଦି ଭିଡ଼ିଓଟା ଆଉ ବିରିୟାନୀଟା ଯଦି ଭଲ ଲାଗିଥାଏ, ଖାସ କରି ସେଠି ବାବୁର ହାତ ତିଆରି ବିରିୟାନୀଟା ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଭିଡ଼ିଓ ଦେଖୁଛ ହେଲେ ସବସ୍କ୍ରାଇବ କରିବାକୁ ଭୁଲି ଯାଉଛ, ସେଇଟା ବି କରିନିଅ। ଏଥର ଆମେ ରହୁଛୁ, ପୁରା ଲେଟ୍ ନାଇଟ୍ ହେଇଗଲାଣି, ରହୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Good night.